ଆସିବେନି ରାହୁଲ ଗାନ୍ଧୀ। ଶେଷ ମୁହୂର୍ତ୍ତରେ, ନାମାଙ୍କନର ଶେଷ ମୁହୂର୍ତ୍ତରେ ଯଦି ଆମେ ଦେଖିବା, ଶେଷ ଦିନରେ ଯେହେତୁ ପ୍ରାର୍ଥୀ ଘୋଷଣା କରାଯାଇଛି ରାହୁଲ ଗାନ୍ଧୀଙ୍କୁ ରାୟବରେଲିରୁ, ତେଣୁ ରାୟବରେଲିରୁ ନାମାଙ୍କନ ଭରିବେ ଆଜି ରାହୁଲ ଗାନ୍ଧୀ। ଏବଂ ଆଜି ରାୟଗଡ଼ା ଗସ୍ତ ରହିଥିବା ବେଳେ ରାହୁଲ ଗାନ୍ଧୀଙ୍କର ରାୟଗଡ଼ା ଗସ୍ତରେ ଆସିବେ ନାହିଁ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କର ରାୟଗଡ଼ା ଗସ୍ତ ମଧ୍ୟ ବାତିଲ କରାଯାଇଛି। ଜିଆଇଏସ୍ଇଆର୍ କଲେଜ ନିକଟସ୍ଥ ଜେସ୍କୋ ଗ୍ରାଉଣ୍ଡରେ ରାହୁଲ ଗାନ୍ଧୀଙ୍କର ସ୍ୱତନ୍ତ୍ର ସଭାସ୍ଥଳ ଆୟୋଜନ କରାଯାଉଥିଲା, କିନ୍ତୁ ରାହୁଲ ଗାନ୍ଧୀ ଆଜି ରାୟବରେଲିରୁ ନାମାଙ୍କନ ଭରିବାର ଅଛି, ତେଣୁ ରାହୁଲ ଗାନ୍ଧୀ ଆଜି ରାୟଗଡ଼ା ଗସ୍ତରେ ଆସିବେ ନାହିଁ। ପୂର୍ବରୁ ସମୟ ତାରିଖ ନିର୍ଘଣ୍ଟ କରାଯାଇଥିଲା ଯେ ରାହୁଲ ଗାନ୍ଧୀ ଆଜି ରାୟଗଡ଼ା ଗସ୍ତରେ ଆସିଥାନ୍ତେ, କିନ୍ତୁ ନାମାଙ୍କନର ଶେଷ ସମୟରେ ଯେତେବେଳେ ରାହୁଲ ଗାନ୍ଧୀ ରାୟବରେଲିରୁ ନାମାଙ୍କନ ଭରିବା ପାଇଁ ଯାଉଛନ୍ତି, କଂଗ୍ରେସ ରାହୁଲ ଗାନ୍ଧୀଙ୍କୁ ରାୟବରେଲିରୁ ଦ୍ୱିତୀୟ ଆସନ ଭାବରେ ବା ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଆମେ ଦେଖିବା, ପ୍ରଥମେ ୱାୟନାଡରୁ ରାହୁଲ ଗାନ୍ଧୀ ସାଂସଦ ରହିଛନ୍ତି, ବର୍ତ୍ତମାନ ସାଂସଦ ପ୍ରାର୍ଥୀ ରହିଛନ୍ତି, ବର୍ତ୍ତମାନ ରାୟବରେଲିରୁ ମଧ୍ୟ ସାଂସଦ ପ୍ରାର୍ଥୀ ହୋଇଛନ୍ତି ରାହୁଲ ଗାନ୍ଧୀ। ଏବଂ ଦୁଇ ଦୁଇଟି ଆସନରେ ଏକାଥରେ ନିର୍ବାଚନରେ ଚଳିତ ଥର ପ୍ରତିଦ୍ୱନ୍ଦିତା କରିବା ପାଇଁ ଯାଉଛନ୍ତି ରାହୁଲ ଗାନ୍ଧୀ। ତେଣୁ ନାମାଙ୍କନ ଭରିବାକୁ ଆଜି ରହିଛି, ତେଣୁ ରାୟବରେଲିରୁ ଆଜି ରାହୁଲ ଗାନ୍ଧୀ ନାମାଙ୍କନ ଭରିବା ନେଇ ଘୋଷଣା କରାଯାଇଛି। ତେଣୁ ସେଥିପାଇଁ ଆଜି ରାହୁଲ ଗାନ୍ଧୀଙ୍କର ରାୟଗଡ଼ା ଗସ୍ତ ମଧ୍ୟ ବାତିଲ କରାଯାଇଛି। ଏବଂ ଅନ୍ୟ ନେତାମାନେ ଯେଉଁମାନେ ରହିଛନ୍ତି, ସେମାନେ ଦିନ ପ୍ରାୟ 12ଟା 10ରୁ ଦିନ 8:30 ପର୍ଯ୍ୟନ୍ତ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ନ୍ୟାୟ ସମାବେଶରେ ଯୋଗ ଦେବାର ଥିଲା ଆଜି ରାହୁଲ ଗାନ୍ଧୀ ଆଜି କାର୍ଯ୍ୟକ୍ରମରେ ଯୋଗ ଦେବାର ଥିଲା। ରାୟବରେଲିରୁ ଆଜି ନାମାଙ୍କନ ଭରିବା ପାଇଁ ଯାଉଛନ୍ତି ରାହୁଲ ଗାନ୍ଧୀ। ଶେଷ ମୁହୂର୍ତ୍ତ ଯଦି ଆମେ ଦେଖିବା, ନାମାଙ୍କନ ଯୋଗୁଁ ଆଜି ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିପାରିବେ ନାହିଁ। ସୁମନ୍ତ ସୁନ୍ଦରାୟ ରହିଛନ୍ତି। ସୁମନ୍ତ, ରାହୁଲ ଗାନ୍ଧୀଙ୍କର ଆଜି ଓଡ଼ିଶା ଗସ୍ତ ରହିଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ରାୟବରେଲିରୁ କଂଗ୍ରେସ ରାହୁଲ ଗାନ୍ଧୀଙ୍କୁ ଦ୍ୱିତୀୟ ଆସନ ପାଇଁ ପ୍ରାର୍ଥୀ ଭାବରେ ଚୟନ କରିଛି, ଟିକେଟ ଦେଇଛି। ତେଣୁ ରାହୁଲ ଗାନ୍ଧୀଙ୍କର ରାୟଗଡ଼ା ଗସ୍ତ ମଧ୍ୟ ଆଜି ବାତିଲ ହୋଇଛି।
ନିହାତି ଭାବରେ, କାରଣ ଯେତେବେଳେ ସାଲେପୁର ଆସିଥିଲେ ଏବଂ ଠିକଣା ସମୟରେ ଆସି ପହଞ୍ଚିଥିଲେ, କିନ୍ତୁ ରାୟଗଡ଼ାରେ ଯେଉଁ କାର୍ଯ୍ୟକ୍ରମ ଥିଲା ଆଜି 12ଟା 10ରୁ 1:30 ଯାଏ, ତେଣୁ ସେ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ଏଇଥିପାଇଁ ବାତିଲ କରାଯାଇଛି କାରଣ ତାଙ୍କ ମାଆଙ୍କ ଜାଗାରେ ସେ ନିର୍ବାଚନ ଲଢ଼ିବା ପାଇଁ ପ୍ରିପେୟାର ହେଉଛନ୍ତି। ଅର୍ଥାତ୍ ସୋନିଆ ଗାନ୍ଧୀ ଯେତେବେଳେ ରାୟବରେଲିରୁ 2004, 6, 9, 14, 19ରେ ବହୁମତ ପାଇଥିଲେ, ତେଣୁ ଆଜି ହେଉଛି ନାମାଙ୍କନର ଶେଷ ଦିନ। ତେଣୁ କଂଗ୍ରେସରୁ କିଏ ଲଢ଼ିବେ ତାକୁ ନେଇକି ମଧ୍ୟ ଜାତୀୟ ଗଣମାଧ୍ୟମରେ ବିଶେଷ ଚର୍ଚ୍ଚା ହେଉଥିଲା। ତେଣୁ ସେ ସଂକ୍ରାନ୍ତରେ ଆଜି ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି, ଅଖିଳ ଭାରତୀୟ କଂଗ୍ରେସ କମିଟି ଘୋଷଣା କରିଛି ଯେ ରାହୁଲ ଗାନ୍ଧୀ ଲଢ଼ିବେ ରାୟବରେଲିରୁ ନିର୍ବାଚନ। ତେଣୁ ସେ ଦୃଷ୍ଟିକୋଣରୁ ଆଜି ଯେଉଁ କାର୍ଯ୍ୟକ୍ରମଟି ଥିଲା ରାୟଗଡ଼ାରେ, ସେଠିକି ଆସିବେ ନାହିଁ ରାହୁଲ ଗାନ୍ଧୀ। ତେବେ ଏଠି ହଜାର ହଜାର ଲୋକଙ୍କର ସମାବେଶ କାର୍ଯ୍ୟକ୍ରମ ରହିଛି ଏବଂ ଏଠି ଯଦି ଆମେ କହିପାରିବା ନବରଙ୍ଗପୁର, କଳାହାଣ୍ଡି, ଏପଟେ କୋରାପୁଟ, ସେପଟେ ବ୍ରହ୍ମପୁର, ଏଇ ଯେଉଁ ସଂସଦୀୟ କ୍ଷେତ୍ର ରହିଛି, ଏ ସଂସଦୀୟ କ୍ଷେତ୍ର ତା ତତ୍ ସହିତ ବିଧାନସଭା କ୍ଷେତ୍ରର ନେତା କର୍ମୀମାନେ ସବୁ ଆସିବେ ଏ କାର୍ଯ୍ୟକ୍ରମକୁ। କିନ୍ତୁ ଯେତେବେଳେ ରାହୁଲ ଗାନ୍ଧୀ ଆସିବେ ନାହିଁ, ତେଣୁ ଏ କାର୍ଯ୍ୟକ୍ରମକୁ ଆସିବେ କିଏ? ତେଣୁ ତାକୁ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ପ୍ରଦେଶ କଂଗ୍ରେସ କମିଟି ସ୍ପଷ୍ଟ କରିବ। ରେବନ୍ତ ରେଡ୍ଡି ଆସିପାରନ୍ତି କିମ୍ବା ଅଖିଳ ଭାରତୀୟ କଂଗ୍ରେସ କମିଟିର ଆଉ କେଉଁ ଷ୍ଟାର ପ୍ରଚାରକ ଆସିପାରନ୍ତି କିମ୍ବା କାର୍ଯ୍ୟକ୍ରମକୁ ବାତିଲ କରାଯାଇପାରେ କି, ଏ ସଂକ୍ରାନ୍ତରେ ପ୍ରଦେଶ କଂଗ୍ରେସ କମିଟି ଏଯାଏଁ କୌଣସି ମତେ ସ୍ପଷ୍ଟ ସୂଚନା ଦେଇନାହିଁ। କିନ୍ତୁ ପ୍ରଦେଶ କଂଗ୍ରେସ କମିଟିର ପ୍ରାକ୍ତନ ସଭାପତି ପ୍ରସାଦ ହରିଚନ୍ଦନ ସୂଚନା ଦେଇଛନ୍ତି ରାହୁଲ ଗାନ୍ଧୀ ଏ କାର୍ଯ୍ୟକ୍ରମକୁ ଆସିବେ ନାହିଁ, କାରଣ ତାଙ୍କର ନୋମିନେସନ ରହିଛି ଆଜି ରାୟବରେଲିରେ। ତେଣୁ ସେଥିପାଇଁ ମଧ୍ୟ ଗୋଟେ ଭବ୍ୟ ମେଗା ଆୟୋଜନ କରାଯାଉଛି ରାୟବରେଲି ପାଇଁ।
ସୁମନ୍ତ, ଯଦି ଆମେ ଦେଖିବା, ଯାହା ଆପଣ କହୁଛନ୍ତି ଯେ ଶେଷ ମୁହୂର୍ତ୍ତରେ ନାମାଙ୍କନ ଭରିବାର ଶେଷ ତାରିଖ ଆଜି ରହିଛି, ଶେଷ ତାରିଖରେ ପ୍ରାର୍ଥୀ ଘୋଷଣା କରାଯିବା ରାହୁଲ ଗାନ୍ଧୀଙ୍କୁ, ତାହା ପୁଣି ରାୟବରେଲିରୁ, ସୋନିଆ ଗାନ୍ଧୀଙ୍କର ଯେଉଁଠାରୁ ନିର୍ବାଚନ ଲଢ଼ି ଆସୁଥିଲେ ସେ ବିଗତ ଦିନମାନଙ୍କରେ, ବର୍ତ୍ତମାନ ସେଇ ଆସନଟିକୁ ମଧ୍ୟ ଦ୍ୱିତୀୟ ଆସନ ଭାବରେ ତାଙ୍କୁ ପ୍ରାର୍ଥୀ କରାଯାଇଛି କଂଗ୍ରେସ। ୱାୟନାଡରୁ ମଧ୍ୟ ଲଢୁଛନ୍ତି ରାହୁଲ ଗାନ୍ଧୀ। ଦୁଇ ଦୁଇଟି ଆସନକୁ କେମିତି ମ୍ୟାନେଜ କରିବେ, କ'ଣ ଚ୍ୟାଲେଞ୍ଜ ରହିଛି ସବୁ?
ଯଦି ଆମେ କହିପାରିବା ଗାନ୍ଧୀ ଫ୍ୟାମିଲିର ପାରମ୍ପରିକ ଆସନ ରହୁଛି ରାୟବରେଲି, ତେଣୁ ସେଠି ସୋନିଆ ଗାନ୍ଧୀ 2004ରେ, ପୁନର୍ବାର 6ରେ, 9ରେ, 14ରେ, 19ରେ ବହୁମତ ପାଇଥିଲେ ବା ଲୋକ ତାଙ୍କୁ ସେଠି ଆସ୍ଥାଭାଜନ, ଲୋକଙ୍କ ଦ୍ୱାରା ଆସ୍ଥାଭାଜନ ହୋଇଥିଲେ। କିନ୍ତୁ ସେଇ ପାରମ୍ପରିକ ଆସନକୁ କିଭଳି ଭାବରେ ରାହୁଲ ଗାନ୍ଧୀ ଛାଡ଼ିବେ ନାହିଁ, ତେଣୁ ସେ ନେଇକି ମଧ୍ୟ ଅଖିଳ ଭାରତୀୟ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ରାହୁଲ ଗାନ୍ଧୀ ସେଠାରୁ ନିର୍ବାଚନ ଲଢ଼ୁଛନ୍ତି। ଅନ୍ୟପକ୍ଷରେ ଯଦି ଆମେ କହିପାରିବା କେ ଶର୍ମା ମଧ୍ୟ ଆମେଠି ପାଇଁ ନିର୍ବାଚନ ଲଢ଼ୁଛନ୍ତି, ଯେ ଚର୍ଚ୍ଚା ହେଉଥିଲା ଆମେଠିରୁ ନିର୍ବାଚନ ଲଢ଼ିପାରନ୍ତି ପ୍ରିୟଙ୍କା ଗାନ୍ଧୀ, ତେଣୁ ପ୍ରିୟଙ୍କା ଗାନ୍ଧୀ ସେ ସ୍ଥାନରୁ ନିର୍ବାଚନ ଲଢ଼ୁନାହାନ୍ତି, ସେ କେବଳ ଷ୍ଟାର ପ୍ରଚାରକ ହେବେ ଏବଂ ଉତ୍ତରପ୍ରଦେଶ ଦାୟିତ୍ୱରେ ମଧ୍ୟ ସେ ରହିଛନ୍ତି ଏବଂ ସାରା ଦେଶ ମଧ୍ୟ ମୁଭମେଣ୍ଟ କରିବାର କାର୍ଯ୍ୟକ୍ରମ ରହିଛି। ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ୱାୟନାଡରୁ ଲଢ଼ୁଛନ୍ତି ରାହୁଲ ଗାନ୍ଧୀ, ରାୟବରେଲିରୁ ଲଢ଼ୁଛନ୍ତି, ତେଣୁ କେମିତି ସେ ଜାଗାଟି ମ୍ୟାନେଜ କରିବେ, କାରଣ ସେଠି ମଧ୍ୟ ଯଦି ଆମେ କହିପାରିବା କେରଳର ଯେଉଁ ୱାୟନାଡ଼ର ସେ ନିର୍ବାଚନ ଲଢ଼ୁଥିଲେ, 2019ରେ ବହୁମତ ପାଇଥିଲେ, ଏପଟେ ମଧ୍ୟ ସ୍ମୃତି ଇରାନୀଙ୍କଠାରୁ ହାରିଯାଇଥିଲେ। ତେଣୁ କହିବାକୁ ଗଲେ ରାହୁଲ ଗାନ୍ଧୀ ଯେଉଁ ମ୍ୟାନେଜ୍ କରିବା କଥା ପଡ଼ିଛି, ତାହା ନିର୍ଭର କରୁଛି ତାଙ୍କର ମୁଭମେଣ୍ଟ ଉପରେ। ଏବଂ ସେପଟେ ଗତଥର ନିର୍ବାଚନ ୱାୟନାଡ଼ରେ ଜିତିଥିଲେ ରାହୁଲ ଗାନ୍ଧୀ, ଏପଟେ ରାୟବରେଲି ହେଉଛି ତାଙ୍କ ମାଆଙ୍କ ଜାଗା। ତେଣୁ ସେ ଦୁଇଟି ଜାଗା କିଭଳି ଭାବରେ ତାଙ୍କ ହାତରେ ରହିବ ଏବଂ ସେ ବହୁମତ ପାଇବେ, ଏବଂ ପରବର୍ତ୍ତୀ ସମୟରେ ଯଦି ସେ ଦୁଇଟି ଆସନରୁ ଜିତନ୍ତି, ଗୋଟିଏ ଆସନ ତାଙ୍କୁ ଛାଡ଼ିବାକୁ ପଡ଼ିବ। ତେଣୁ କଥା ହେଉଛି ଏ ଦୁଇଟି ଆସନକୁ ମ୍ୟାନେଜ୍ କରିବା ନିହାତି ଭାବରେ, କାରଣ ସେ ଯେହେତୁ ଜାତୀୟ କଂଗ୍ରେସର ଗୋଟେ ତୁଙ୍ଗ ନେତା ଏବଂ ଆଗଧାଡ଼ିର ନେତୃତ୍ୱ, ଷ୍ଟାର କ୍ୟାମ୍ପେନର, ତା ସାଙ୍ଗରେ କଂଗ୍ରେସର ପୋଷ୍ଟର ବୟ, ତେଣୁ ସେ କିଭଳି ଭାବରେ ଏ ଦୁଇଟି ସ୍ଥାନକୁ ମୁଭମେଣ୍ଟ କରିବେ, ସେଠି ଯେଉଁ ଜିଲ୍ଲା କଂଗ୍ରେସ କମିଟି ରହିଛି, ନିର୍ବାଚନ ମଣ୍ଡଳୀ କମିଟି ରହିଛି, ଲୋକସଭା କ୍ଷେତ୍ର ରହିଛି, ତେଣୁ ସେ ଯେଉଁ କମିଟିର ନେତୃତ୍ୱଙ୍କ ଉପରେ ସବୁକିଛି ନିର୍ଭର କରେ ଯେ କିଭଳି ଭାବରେ ସେଠି।
ନିର୍ଭର କରୁଛି ନିଶ୍ଚିତ ଭାବରେ। ସୁମନ୍ତ, ଆମେ କହିପାରିବା ଯେ ରାହୁଲ ଗାନ୍ଧୀଙ୍କ ପାଇଁ ଏବେ ଦୁଇଟି ଆସନରୁ ତାଙ୍କୁ କଂଗ୍ରେସ ଟିକେଟ ଦେଇଛି। ଗୋଟିଏ ହେଉଛି ୱାୟନାଡ, ଆଉ ଗୋଟେ ହେଉଛି ରାୟବରେଲି। ଆଉ ଗୋଟେ କଥା ଯଦି ଆମେ ଦେଖିବା, ପ୍ରିୟଙ୍କା ଗାନ୍ଧୀ ଏଥର ନିର୍ବାଚନ ଲଢୁନାହାନ୍ତି, କେବଳ ନିର୍ବାଚନ ପ୍ରଚାର ଉପରେ ସେ ଫୋକସ୍ କରିବେ। ଷ୍ଟାର ପ୍ରଚାରକ ଭାବରେ କଂଗ୍ରେସ ପାଇଁକି ବିଭିନ୍ନ ସ୍ଥାନରେ ପ୍ରଚାର କରିବେ ପ୍ରିୟଙ୍କା ଗାନ୍ଧୀ। ବହୁତ ବହୁତ ଧନ୍ୟବାଦ। ସୁମନ୍ତ ସୁନ୍ଦରାୟ ରହିଥିଲେ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ଯେ ଆଜି ରାହୁଲ।